ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଏହି ବଡ଼ଦିନର ଅଭିବାଦନ ଏବଂ ଶୁଭକାମନା ଆପଣମାନଙ୍କୁ ଜଣାଉଅଛି। ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହରେ ବଢ଼େଇ ନିଅନ୍ତୁ, ଏହା ମୋର ପ୍ରାର୍ଥନା। ଆଜିର ଶିକ୍ଷାରେ ଆମେ ଆଲୋଚନା କରିବା ଯୀଶୁଙ୍କର ଜନ୍ମ ପରେ ଯେଉଁ ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଙ୍କୁ ସୁନା, କୁନ୍ଦୁରୁଆ, ଗନ୍ଧରସ ଦର୍ଶନୀ ଦେଲେ, ଏହାର ବାସ୍ତବ ତାତ୍ପର୍ଯ୍ୟ କ'ଣ ଅଟେ। ହୁଏତ ପୂର୍ବରୁ ଅନେକ ଥର ଆପଣମାନେ ଏଥିରୁ ଶୁଣିଥିବେ, କିନ୍ତୁ ଆସୁ ଆଜି ଆମେ ତା'ର ମହତ୍ତ୍ୱକୁ ବୁଝିବା। ସେହି ପଣ୍ଡିତମାନେ, ମାଥ୍ୟୁ ତାର 2 ଅଧ୍ୟାୟ 11 ପଦରେ ଲେଖା ଅଛି, ସେମାନେ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଏଥିରେ ପଣ୍ଡିତମାନେ ଯେଉଁ ସୁନା, କୁନ୍ଦୁରୁ, ଗନ୍ଧରସ ଯୀଶୁଙ୍କୁ ଦର୍ଶନୀ ଦେଉଛନ୍ତି, ଏହା ଯୀଶୁଙ୍କର ପ୍ରଥମ ଆଗମନ ଏବଂ ତାହାଙ୍କର ଦ୍ୱିତୀୟ ଆଗମନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମଞ୍ଜସ୍ୟ ପ୍ରକାଶ କରେ, ଯାହା ଏ ଭିଡ଼ିଓର ଶେଷରେ ଆପଣମାନେ ପାଇପାରିବେ। କିନ୍ତୁ ଆସୁ ବର୍ତ୍ତମାନ ଆମମାନେ ଏହି ସୁନା, କୁନ୍ଦୁରୁ, ଗନ୍ଧରସର ମହତ୍ତ୍ୱ ଜାଣିବା ପୂର୍ବରୁ କିଛି ବିଷୟକୁ ଲକ୍ଷ୍ୟ କରିବା। ସେ 11 ପଦରେ ଆପଣ ଯଦି ଦେଖିବେ, ସେହି ସ୍ଥାନରେ ଯେତେବେଳେ ପଣ୍ଡିତମାନେ ଯୀଶୁଙ୍କୁ ଏବଂ ମରିୟମକୁ ଦେଖିଲେ, ସେମାନେ କେବଳ ଯୀଶୁଙ୍କୁ ପ୍ରଣାମ କଲେ, ମରିୟମକୁ ନୁହେଁ। କାରଣ ଯୀଶୁ ହିଁ ଆମମାନଙ୍କର ଗୌରବ, ପ୍ରଶଂସା, ପ୍ରଣାମ, ଆରାଧନା ପାଇବା ପାଇଁ ଯୋଗ୍ୟ, ମରିୟମ କିମ୍ବା ଜୋସେଫ ନୁହେଁ। ଏବଂ ଏହି ପଣ୍ଡିତମାନେ ନବଜାତ ରାଜା ଯୀଶୁଙ୍କୁ ପ୍ରଣାମ ଏବଂ ଆରାଧନା କରିବାର ଅର୍ଥ ଏହା ସୂଚିତ କରେ ଯେ ଆଗାମୀ ଦିନରେ ସମସ୍ତ ଜାତିର ଲୋକମାନେ ଯୀଶୁଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି। ତେବେ ଏହି ପଣ୍ଡିତମାନେ, ଯେଉଁମାନେ କି ଜ୍ୟୋତିର୍ବେତ୍ତା ପଣ୍ଡିତ, ଏମାନେ ଉଚ୍ଚ ପଦସ୍ଥ ଅତି ବିଦ୍ୱାନ ଲୋକ ଥିଲେ। ଏମାନେ ଯିହୁଦୀ ନୁହନ୍ତି, ଏମାନେ ବିଜାତୀୟ ଥିଲେ। ଅନେକ କହନ୍ତି ହୁଏତ ଏମାନେ ବାବିଲ କିମ୍ବା ପାରସ୍ୟ ନଚେତ୍ ଆରବୀୟ ଦେଶରୁ ଆସିଛନ୍ତି। 225 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏକ ଖ୍ରୀଷ୍ଟୀୟ ମହାନ ଲେଖକ ଟେର୍ଟୁଲିଆନ ସେ କହନ୍ତି ଏମାନେ ରାଜା ଅଟନ୍ତି, କିନ୍ତୁ ଏମାନଙ୍କର ନାମ ବାଇବଲରେ ଲିଖିତ ନାହିଁ କିମ୍ବା ଏମାନେ କେତେ ଜଣ ଆସିଥିଲେ ତାହା ମଧ୍ୟ ବାଇବଲରେ ସ୍ପଷ୍ଟ କରାଯାଇ ନାହିଁ। ଯଦିଚ ଏମାନଙ୍କର ଦର୍ଶନୀକୁ ଆଧାର କରି ଅନେକ କହନ୍ତି 3 ଜଣ ହେଇପାରନ୍ତି ଏବଂ ଅନେକ କହନ୍ତି ଏମାନେ 12 ଜଣ ଥିଲେ। 600 ଖ୍ରୀଷ୍ଟାବ୍ଦ ପୂର୍ବରୁ Armenian Gospel of the Infancy ଏଇ ଡକୁମେଣ୍ଟରେ ଏଇ 3 ଜଣଙ୍କର ନାମକୁ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ମେଲକନ୍, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ମେଲଖିଓର ବୋଲି କୁହାଯାଏ, ଏବଂ ବାଲଥାସର ଏବଂ ଗାସ୍ପର, ଏମାନଙ୍କ ନାମକୁ ତହିଁରେ ସେ ଡକୁମେଣ୍ଟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସେମାନଙ୍କ ନାମ ଅପେକ୍ଷା ସେମାନଙ୍କର ଦର୍ଶନୀ ଭେଟି ଆମ ପାଇଁ ଗୁରୁତ୍ୱ। ତେଣୁ ଆଜିର ଶିକ୍ଷାରେ ଆମେ ସେଇ ଭେଟିର ମହତ୍ତ୍ୱକୁ ବୁଝିବା। ଅନେକ ମତ ଦିଅନ୍ତି ମରିୟମ ଏବଂ ଜୋସେଫ ଏମାନେ ଗରିବ ଶ୍ରେଣୀର ଲୋକ ଥିଲେ, ତେଣୁକରି ଏମାନେ ଯେତେବେଳେ ଶିଶୁ ଯୀଶୁଙ୍କୁ ମିଶର ଦେଶକୁ ନେଇ ଯାଉଛନ୍ତି, ତହିଁରେ ସେମାନଙ୍କର ଜୀବନ ଅତିବାହିତ କରିବା ପାଇଁ ଆର୍ଥିକ ସାହାଯ୍ୟ ହେବା ନିମନ୍ତେ ଏହି ଭେଟି ପ୍ରଭୁ ପୂର୍ବରୁ ପୂର୍ବ କଳ୍ପନା ଭାବରେ ପ୍ରକାଶ କରିଛନ୍ତି। କିନ୍ତୁ ଅନେକ ବାଇବଲ ଟୀକାକାରମାନେ ଏହି ଭେଟିର ନିଗୂଢ଼ ତତ୍ତ୍ୱକୁ ପ୍ରକାଶ କରନ୍ତି ଏବଂ ବାଇବଲରେ ଏ ଭେଟିର ନିଗୂଢ଼ତା ତାଙ୍କର ପ୍ରଥମ ଆଗମନ ଏବଂ ଦ୍ୱିତୀୟ ଆଗମନର ସାମଞ୍ଜସ୍ୟକୁ ପ୍ରକାଶ କରେ। ତେଣୁ ଆସୁ, ପ୍ରଥମ ବିଷୟ ହେଉଛି ସୁନା, ସୁବର୍ଣ୍ଣ, ଯାହା ଏକ ବହୁମୂଲ୍ୟ ପଦାର୍ଥ ବା ସାମଗ୍ରୀ ଅଟେ। ପୁରାତନ ନିୟମରେ ଲେଖାଯାଇଛି ଏହି ବହୁମୂଲ୍ୟ ପଦାର୍ଥ କେବଳ ରାଜାମାନଙ୍କୁ ଦିଆଯାଉଥିଲା। ଯିଶାଇୟ ତାର 60 ଅଧ୍ୟାୟ ଯଦି ଆପଣ 6 ପଦ ପଢ଼ିବେ, ସେହି ସ୍ଥାନରେ ଲେଖା ଅଛି ଅନ୍ୟ ଦେଶମାନଙ୍କରୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସୁନା ଓ କୁନ୍ଦୁରୁ ଅଣାଯିବ। ଏବଂ 9 ପଦରେ ଲେଖା ଅଛି ଯେ ବିଭିନ୍ନ ରାଜ୍ୟର ଲୋକମାନେ ସେହି ପରମେଶ୍ୱର ସଦାପ୍ରଭୁ ଇସ୍ରାଏଲର ଧର୍ମ ସ୍ୱରୂପଙ୍କ ନିମନ୍ତେ ମୂଲ୍ୟବାନ ପଦାର୍ଥ ବା ସୁନା ରୂପା ଆଣିବେ। ଏହି ସୁନାର ଦର୍ଶନୀ ଯୀଶୁଙ୍କୁ ତାଙ୍କର ରାଜ୍ୟ ବା ରୟାଲ୍ଟି ପ୍ରକାଶ କରେ ଏବଂ ସେ ଯେ ଈଶ୍ୱର ଏହା ପ୍ରମାଣିତ କରେ 9 ପଦ ଅନୁସାରେ। କାରଣ ଆମମାନଙ୍କର ଯୀଶୁଖ୍ରୀଷ୍ଟ ସେ ରାଜକୁମାର ହେଇ ଜନ୍ମ ହେଲେ ନାହିଁ, ବରଂ ସ୍ୱୟଂ ରାଜା ହେଇ ଜନ୍ମ ହେଲେ। ତେଣୁ ପଣ୍ଡିତମାନେ ରାଜାକୁ ଦେଖିବା ପାଇଁ ଖୋଜି ଆସିଲେ ଏବଂ ଯୀଶୁଖ୍ରୀଷ୍ଟ ଯିଏକି ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ, ଇମାନୁଏଲ ପରମେଶ୍ୱର ହେଲେ। ତେଣୁ ଏହି ସୁବର୍ଣ୍ଣ ତାଙ୍କର ଈଶ୍ୱରତ୍ୱ ସହିତ ତାଙ୍କର ରୋୟାଲିଟିକୁ ମଧ୍ୟ ବର୍ଣ୍ଣନା କରୁଅଛି। କିନ୍ତୁ 2 ନମ୍ବରରେ ଯେତେବେଳେ ଆମେ ଦେଖୁଛୁ, ତା ହେଉଛି କୁନ୍ଦୁରୁ। କୁନ୍ଦୁରୁ ଏକ ଧଳା ଏବଂ ଗଛରୁ କ୍ଷରିତ ଅଠାଳିଆ ପଦାର୍ଥରୁ ନିର୍ମିତ। ଏହି କୁନ୍ଦୁରୁ ଏହା ସୁଗନ୍ଧି ଦ୍ରବ୍ୟ ଅଟେ। ଏହା ଯୀଶୁଖ୍ରୀଷ୍ଟଙ୍କର ସୁବାସିତ ଜୀବନ ବା ପାପଶୂନ୍ୟ ଜୀବନ, ତାଙ୍କର ପବିତ୍ର ଜୀବନକୁ ସୂଚାଏ। ଏବଂ କେବଳ ସେତିକି ନୁହେଁ, ଏହା ଯୀଶୁଙ୍କର ମହାଯାଜକୀୟ କାର୍ଯ୍ୟକୁ ସୂଚାଏ। କାରଣ ପୁରାତନ ନିୟମରେ ଏହି କୁନ୍ଦୁରୁକୁ ହିଁ ବ୍ୟବହାର କରି ଧୂପ ଦିଆଯାଉଥିଲା, ଯାଜକମାନେ ଦେଉଥିଲେ। ଯାତ୍ରା ତାର 30ର 34 ପଦରେ ଏହାକୁ ସୁଗନ୍ଧି ଦ୍ରବ୍ୟ ବୋଲି ବର୍ଣ୍ଣନା କରାଯାଇଛି। କାରଣ ଯାଜକମାନେ ଏହା ଧୂପରେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁଥିଲେ ଏବଂ ଯୀଶୁଙ୍କର ଜୀବନ ଆଜି ଆମମାନଙ୍କ ପାଇଁ ସେ ସୁବାସିତ ଅଟେ, ତାଙ୍କର ନିଷ୍କଳଙ୍କ ପାପଶୂନ୍ୟ ଜୀବନ। ଏବଂ ସେ ମଧ୍ୟ ଆଜି ଆମମାନଙ୍କ ନିମନ୍ତେ ମହାଯାଜକୀୟ ପ୍ରାର୍ଥନାରେ ଅବରତ ଲାଗି ରହିଛନ୍ତି। ତେଣୁ ଏ କୁନ୍ଦୁରୁ ତାଙ୍କର ସୁବାସିତ ପାପଶୂନ୍ୟ ଜୀବନ, ତାଙ୍କର ପବିତ୍ରତାକୁ ସୂଚେଇବା ସଙ୍ଗେ ସଙ୍ଗେ ତାଙ୍କର ମହାଯାଜକୀୟ କାର୍ଯ୍ୟକୁ ମଧ୍ୟ ସୂଚାଏ। କିନ୍ତୁ ତୃତୀୟରେ ତାହା ହେଉଛି ଗନ୍ଧରସ। ଏ ଗନ୍ଧରସ ଯୀଶୁଙ୍କର କ୍ରୁଶୀୟ ଯନ୍ତ୍ରଣା ଏବଂ ତାଙ୍କର ମୃତ୍ୟୁକୁ ସୂଚାଏ। କାହିଁକି? କାରଣ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯନ୍ତ୍ରଣା ସହ୍ୟ କରୁଥିଲେ, ସେତେବେଳେ ଏହି ଗନ୍ଧରସ ଏବଂ ଦ୍ରାକ୍ଷାରସ ତାଙ୍କୁ ଦିଆଯାଇଥିଲା। ମାର୍କ ତାର 15 ଅଧ୍ୟାୟ 23 ପଦ ପଢ଼ିବେ, ଲେଖା ଅଛି ଯୀଶୁଙ୍କୁ ଗନ୍ଧରସ ମଧ୍ୟ ଦିଆଗଲା। ଏବଂ ଆପଣ ଯଦି ଯୋହନ ତାର 19 ଅଧ୍ୟାୟ 39 ପଦକୁ ପଢ଼ିବେ, ଯୀଶୁଙ୍କର ମୃତ୍ୟୁ ପରେ ତାଙ୍କର ଶରୀରକୁ ସଂଲେପନ କରିବା ପାଇଁ ଏହି ଗନ୍ଧରସକୁ ବ୍ୟବହାର କରାଗଲା। କାରଣ ଏ ଗନ୍ଧରସ ଯୀଶୁଙ୍କର ମୃତ୍ୟୁ ଆଉ ଯନ୍ତ୍ରଣାକୁ ସୂଚାଏ। ତେବେ ଏହି ଦର୍ଶନୀ ଭେଟି ଯୀଶୁଙ୍କର ଜୀବନ ଆଉ ମୃତ୍ୟୁର ଏକ ପୂର୍ବାଭାସ ଚିତ୍ର ପ୍ରକାଶ କରେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ତାଙ୍କ ରାଜ୍ୟ ସ୍ଥାପନ କରିବେ, ସେତେବେଳେ ମଧ୍ୟ ଯୀଶୁଙ୍କୁ ଆଉ ଥରେ ଦର୍ଶନୀ ଦିଆଯିବ। ଯିଶାଇୟ ତାର 60 ଅଧ୍ୟାୟ 6 ପଦରେ ସେଇ ଦ୍ୱିତୀୟ ଆଗମନର ବିଷୟରେ ଲେଖା ଅଛି। ଦ୍ୱିତୀୟ ଆଗମନ ସମୟରେ ଯେଉଁ ରାଜ୍ୟ କରିବେ, ସେତେବେଳେ ଯୀଶୁଙ୍କୁ ଦର୍ଶନୀ ଦିଆଯିବ। କିନ୍ତୁ ସେତେବେଳେ କେବଳ ସୁନା ଓ କୁନ୍ଦୁରୁ ଦିଆଯିବ, ଗନ୍ଧରସ ନୁହେଁ। ସେଇ 60ର 6 ପଦ ଦେଖନ୍ତୁ, ଲେଖା ଅଛି, ଅପାର ଉଷ୍ଟ୍ର, ମିଦିୟନ ଓ ଏଫାର ଦ୍ରୁତଗାମୀ ଉଷ୍ଟ୍ର ତୁମ୍ଭକୁ ଆବୃତ କରିବେ। ସେସବୁ ଶିବା ଦେଶରୁ ଆସିବେ, ସେମାନେ ସୁବର୍ଣ୍ଣ ଓ କୁନ୍ଦୁରୁ ଆଣିବେ ଓ ସଦାପ୍ରଭୁଙ୍କର ପ୍ରଶଂସା ପ୍ରଚାର କରିବେ। ଏହା ଯୀଶୁଙ୍କର ଦ୍ୱିତୀୟ ଆଗମନରେ ତାଙ୍କର ରାଜ୍ୟ ବିଷୟରେ ପ୍ରକାଶ କରେ। ଏଥିରେ କେବଳ ସୁବର୍ଣ୍ଣ ଆଉ କୁନ୍ଦୁରୁ ବିଷୟରେ ଲେଖା ଅଛି, ଗନ୍ଧରସ ନୁହେଁ। କାରଣ କ'ଣ? କାରଣ ଯୀଶୁ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେତେବେଳେ କେବଳ ତାଙ୍କର ଈଶ୍ୱରତ୍ୱ ଏବଂ ତାଙ୍କର ପବିତ୍ରତା ଅତି ଗୁରୁତ୍ୱପୂର୍ଣ୍ଣ ହେବ ଆମମାନଙ୍କ ପାଇଁ। କିନ୍ତୁ ସେ ଆଉ ଥରେ ମରିବା ପାଇଁ ଆସିବେ ନାହିଁ, ସେ ଯନ୍ତ୍ରଣା ଭୋଗିବା ପାଇଁ ଆସିବେ ନାହିଁ, ବରଂ ନିଜ ରାଜ୍ୟ ବିସ୍ତାର କରିବା ପାଇଁ, ବରଂ ନିଜର ରାଜ୍ୟକୁ ପ୍ରତିଷ୍ଠିତ କରିବା ପାଇଁ ଏବଂ ବିଚାର କରିବା ପାଇଁ ସେ ଆସିବେ। ତେଣୁକରି ଏଇ ଖ୍ରୀଷ୍ଟମାସ ଆମମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଦେଉଛି। ସେଦିନ ପଣ୍ଡିତମାନେ ଯୀଶୁଙ୍କୁ ଭେଟି ଆଣିକି ଦେଲେ। ଆଜି ଏ ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ, ଆମେ କ'ଣ ଦେଉଛୁ ଯୀଶୁଙ୍କୁ? ଯୀଶୁଙ୍କ ପାଇଁ ଆମର ଦର୍ଶନୀ କ'ଣ ଅଟେ? ଆମେ କ'ଣ ଦେଇ ଯୀଶୁଙ୍କୁ ସନ୍ତୁଷ୍ଟ କରିବା? ଆପଣମାନେ କହୁଥିବେ ଯେ ଆମର କିଛି ନାହିଁ ଯେ ଆମେ ଯୀଶୁଙ୍କୁ ଦେଇପାରିବା। କିନ୍ତୁ ଦୁଇଟା ବିଷୟ ଆପଣ ପ୍ରଭୁଙ୍କୁ ଦେଇ ସନ୍ତୁଷ୍ଟ କରିପାରିବେ, ତାହା ହେଉଛି ଆପଣଙ୍କର ହୃଦୟ, ଆପଣଙ୍କ ଜୀବନ। ଏ ଜୀବନ ପ୍ରଭୁଙ୍କଠାରେ ସମର୍ପଣ କରୁ। ଯଦି ଆପଣ ପୂର୍ବରୁ ସମର୍ପଣ କରିଛନ୍ତି, ତାହେଲେ ରିଡେଡିକେଟ୍ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ପୁନର୍ବାର ସମର୍ପଣ ହେଉଛି, ମୋ ଜୀବନର ପ୍ରଭୁ ତୁମେ ହୁଅ। ଏବଂ ଦ୍ୱିତୀୟ ବିଷୟ, ତାଙ୍କର ଆଗମନ ପର୍ଯ୍ୟନ୍ତ, ସେ ମଧ୍ୟ ଆକାଶକୁ ଯେତେବେଳେ ପର୍ଯ୍ୟନ୍ତ ସେ ଆସିବେ ଏବଂ ମଣ୍ଡଳୀକୁ ନେବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କଠାରେ ଏକ ନୂଆ ଜୀବନ କାଟିବା ପାଇଁ, ତାଙ୍କ ପରି ସୁବାସିତ ଜୀବନ କାଟିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଏକ ନିଷ୍ପତ୍ତି ନିଅନ୍ତୁ। ତେବେ ଏହି ଖ୍ରୀଷ୍ଟମାସ ଏ ବଡ଼ ଦିନ ଆପଣଙ୍କ ପାଇଁ ଆଶୀର୍ବାଦ ହେବ ଏବଂ ପ୍ରଭୁଙ୍କର ଗୌରବର ବିଷୟ ହେବ। ତେବେ ଆପଣ ଯଦି ଏ ଖ୍ରୀଷ୍ଟମାସରେ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆସନ୍ତୁ ମୋ ସହିତ ଆପଣମାନେ ଗୋଟିଏ ସେକେଣ୍ଡ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରଭୁ, ଆମେ ତୁମ ପାଦ ତଳେ ପ୍ରାର୍ଥନା କରୁଛୁ। ସେଦିନ ପଣ୍ଡିତମାନେ ସୁନା କୁନ୍ଦୁରୁ ଗନ୍ଧରସ ଦେଲେ, କିନ୍ତୁ ଆଜି ଆମେ ତୁମକୁ ଦେବା ନିମନ୍ତେ କିଛି ନାହିଁ, କିନ୍ତୁ ପୁନଃ ସମର୍ପଣ ହେଉଛୁ। ଆମ ଜୀବନର ରାଜା ହୁଅ ତୁମେ। ମଧ୍ୟ ଆକାଶକୁ ଆସିବା ପର୍ଯ୍ୟନ୍ତ ପବିତ୍ର ଜୀବନ କାଟିବା ପାଇଁ ଆମମାନେ ସମର୍ପଣ ହିଁ ନିଷ୍ପତ୍ତି ନେଉଛୁ। ଆଶୀର୍ବାଦ କର, ଯୀଶୁ ନାମେ ମାଗୁଅଛୁ, ଆମେନ୍। ପ୍ରଭୁ ଏ ବାକ୍ୟରେ ବଡ଼ ଦିନରେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟରେ ଯଦି ଆପଣଙ୍କୁ ନିଷ୍ଠା ଲାଗୁଛି, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସମସ୍ତେ ଏ ବଡ଼ ଦିନରେ ଆଶୀର୍ବାଦରେ ବଢ଼ନ୍ତୁ। ଆମେନ୍।